ଆକ୍ଚୁଆଲି ଆମ ମାନେ ଓଡ଼ିଶାରେ ଅଛି, ହିରୋଇନ୍ କାନ୍ଦିଲେ ହିଁ ଫିଲ୍ମ ହିଟ୍ ଆଉ ସିରିଏଲ୍ ହିଟ୍। ତ ହିରୋଇନ୍ ଯେତେ କାନ୍ଦିବ, ଫିଲ୍ମ ହିଟ୍ ବୋଲି ଜାଣ।
ଆକ୍ଚୁଆଲି କ'ଣ ନା, ଆମ ଓଡ଼ିଆ ଫିଲ୍ମ ହଉ ଚାହେ ସିରିଏଲ୍, ମୋ ନାମ ନବୀନ ମହାନ୍ତି, ଆଜ୍ ଏ ହିରୋ। ଫିଲ୍ମ ଅନ୍ଧପୁଟୁଳିରେ ମୁଁ ହିରୋଇନ୍ ରୋଲ୍, ହିରୋ ରୋଲ୍ କରିଛି। ହିରୋଇନ୍ ଆମର ସୁଶ୍ରୀ ଅଛନ୍ତି। ହିରୋଇନ୍ ଫିଲ୍ମଟି ଅନ୍ଧପୁଟୁଳି ମୌଳିକ କାହାଣୀ ଜାତି ପ୍ରଥାକୁ ନେଇ କରାହେଇଛି। ପୁରା ପିଓର ଓଡ଼ିଆ ଛୁଙ୍କ ପାଇବେ ଫିଲ୍ମରେ। ଓଡ଼ିଆ ଯେଉଁ ସମୟରେ 80, 85 ସମୟରେ ଯେଉଁ ଆମର ସମୟରେ ଯେଉଁ ଜିନିଷ ଥିଲା, ଯେଉଁ ସମୟରେ ଆମର ଜାତି ପ୍ରଥା ଥିଲା, ଲୋକ କଷ୍ଟ ଦୁଃଖ ସହୁଥିଲେ, ଷ୍ଟ୍ରଗଲ୍ କରୁଥିଲେ, ସେଇ କାହାଣୀକୁ ନେଇକି କରାହେଇଛି। ଓଡ଼ିଆ ଅନ୍ଧପୁଟୁଳିଟି ଆମର ଛୁଆ ଖେଳ ଯେଉଁ ଅନ୍ଧପୁଟୁଳି ହୁଏ, ଆମର ଜାତି ପ୍ରଥା ଅନ୍ଧପୁଟୁଳି, ଯେଉଁ ଆମର କାନୁନ ବ୍ୟବସ୍ଥା ରହିଛି, ଆଖିରେ ପଟି ବାନ୍ଧିକି ଅନ୍ଧପୁଟୁଳି, ସେଇ ଜିନିଷକୁ ନେଇକି ଆମ ଅନ୍ଧପୁଟୁଳି ଫିଲ୍ମଟି କରାହେଇଛି।
ସାର୍, ଗୋଟେ କ୍ୱେଶ୍ଚନ୍ ହେବ ଯେ ଅନେକ ହିରୋଇନ୍ ଅଛନ୍ତି, ଆପଣ ସୁଶ୍ରୀକି ସିଲେକ୍ଟ କଲେ?
ସୁଶ୍ରୀକୁ ସିଲେକ୍ଟ ଏଥିପାଇଁ କଲି କି ଆମକୁ ଯେଉଁ ଫିଲ୍ମରେ ଲୁକ୍ ଦରକାର ଥିଲା ହିରୋଇନ୍ ପାଇଁ, ହିରୋଇନ୍ର ଯେଉଁ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟର ପାଇଁ ଆମକୁ ଯେଉଁ ଲୁକ୍ ଦରକାର ଥିଲା, ଆମେ ବହୁତ ଅଡ଼ିସନ୍ କଲୁ। ଅଡ଼ିସନ୍ ପରେ ଆମକୁ ସେଇ ଟାଇପ୍ର ଆମକୁ ଲୁକ୍ ମିଳିଲାନି। ଲାଷ୍ଟରେ ଆମେ ସୁଶ୍ରୀଙ୍କୁ ଫାଇନାଲ୍ କଲୁ, କାହିଁକି ୟାଙ୍କର ଲୁକ୍ ସେ ଫିଲ୍ମରେ ସେଇ ଟାଇପ୍ର ଆମକୁ ଯେଉଁ ଲୁକ୍ ଦରକାର, ଯେଉଁ ହିରୋଇନ୍ର ଯେଉଁ ତା'ର କ୍ୟାରେକ୍ଟର ପାଇଁ ଯେଉଁ ଲୁକ୍ ଦରକାର, ଆମକୁ ସୁଶ୍ରୀ ପାଇଁ ଫିଟ୍ ହେଲା ବୋଲି ଆମେ ସୁଶ୍ରୀକୁ ଫାଇନାଲ୍ କଲୁ।
ସୁଶ୍ରୀ ଗ୍ରାଉଣ୍ଡ ଲେଭେଲରୁ ଉଠିଛନ୍ତି।
ହଁ, ସେ କରିଛନ୍ତି, ଦୁଇ ତିନିଟା ଫିଲ୍ମ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି, କରୁଛନ୍ତି। ଆଉ ଫିଲ୍ମଟି ଭଲ ହେବ ଆମେ ଆଶା ରଖୁଛୁ। ସେଇ ଟାଇପ୍ର ଆମେ ଷ୍ଟ୍ରଗଲ୍ କରିବା ଫିଲ୍ମକୁ ଆଗକୁ ଆଣିବା ପାଇଁ।
କାହାଣୀ ଶୁଣିଲା ପରେ ସୁଶ୍ରୀଙ୍କ ରିଆକ୍ସନ୍ କ'ଣ ଥିଲା?
ସୁଶ୍ରୀ ଯେତେବେଳେ ଆମେ ଡିସ୍କସ୍ ହେଉଥିଲୁ କାହାଣୀ ବିଷୟରେ, ସେ ବହୁତ ଖୁସି ହେଲେ କି ମୋତେ ଏଇ ଟାଇପ୍ର ରୋଲ୍, ମତଲବ ଭିନ୍ନ ଟାଇପ୍ର ରୋଲ୍ ତାଙ୍କୁ ମିଳିଛି। ଏ ଫିଲ୍ମରେ ତାଙ୍କର ରୋଲ୍ ବହୁତ ଷ୍ଟ୍ରଗଲ୍ ଅଛି। ଗୋଟେ ଝିଅ ଚରିତ୍ର, ସିଏ ସମାଜରେ କେମିତି ଷ୍ଟ୍ରଗଲ୍ କରିକି ସମାଜ ସାଙ୍ଗରେ ଲଢ଼ିକି ସେ ଜାତି ପ୍ରଥାକୁ କେମିତି ଦୂରେଇ ହୋଇକି ଲୋକଙ୍କୁ ଅନ୍ଧବିଶ୍ୱାସ, ଅନ୍ଧପୁଟୁଳି ଖୋଲିକି ଲୋକଙ୍କୁ, ଅନ୍ଧପୁଟୁଳି ଖୋଲିକି ଲୋକଙ୍କୁ ସବୁ ସଚେତନ କରାଉଛି, ସେ ଜିନିଷ ସୁଶ୍ରୀର ରୋଲ୍ ଅଛି। ସେଇପାଇଁ ସେ ଫିଲ୍ମକୁ ବହୁତ ଶୁଣିକି ଖୁସି ହେଲା କି ମୋତେ ଏଇଟା ଭିନ୍ନ ଷ୍ଟୋରି, ଗାଉଁଲି ରୋଲ୍ ମୁଁ ସାର୍ କରିବି।
ଓକେ, ସୁଶ୍ରୀ, କେମିତି ଲାଗୁଛି ଗୋଟେ ନୂଆ ସିନେମା, ନୂଆ ଚିନ୍ତାଧାରାକୁ ନେଇ କାହାଣୀ, ସ୍ୱତନ୍ତ୍ର ଗୋଟେ ନୂଆ କାହାଣୀ ବୋଲି ଆମେ କହିପାରିବା, ସେଇ ପୁରୁଣା ଦିନକୁ ଆମେ ଫେରି ଯାଉଛୁ?
ମୋତେ ତ ବହୁତ ହି ଭଲ ଲାଗିଛି ଷ୍ଟୋରି, କାହିଁକି ନା ଆମେ ଅଲରେଡ଼ି ଗୋଟେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି, ଆମେ ଅଲରେଡ଼ି ଗୋଟେ ମଡ଼ର୍ଣ୍ଣ ଦୁନିଆରେ ରହୁଛନ୍ତି। ତ ସେ ସବୁଥିରୁ ଆମକୁ ଟିକେ ବାହାରିକି କିଛି ନୂଆ ହିଁ କରିବା ପାଇଁ ଯେତେବେଳେ ସୁଯୋଗ ମିଳୁଛି, ତ ଆମେ ନିହାତି କରିବା ଦରକାର। ସେ ମୁଁ ହଉ କି ମୋ ଫ୍ରେଣ୍ଡରେ ଆଉ ବି ଯେଉଁ ଆର୍ଟିଷ୍ଟ ଥିବେ, ସେମାନେ ବି କରିବା ଦରକାର। ସିଲେକ୍ସନ୍ ପ୍ରକ୍ରିୟା ଆକ୍ଚୁଆଲି ସାର୍ ମୋତେ ଯେତେବେଳେ ଫୋନ୍ କଲେ, ଆଟ୍ the last moment ମୋତେ ସାର୍ ଫୋନ୍ କରିଛନ୍ତି।
ଫାଇନାଲ୍।
ଫାଇନାଲ୍।
ଫାଇନାଲ୍ ଫିଲ୍ମର ମୁହୂର୍ତ୍ତର 5 ଦିନ ଆଗରୁ ଆମକୁ ଫାଇନାଲ୍ କରିଛୁ। ମୁଁ ଫିଲ୍ମର ମୁହୂର୍ତ୍ତ ହେବା ଆଗରୁ 5 ଦିନ ଆଗରୁ ଆମକୁ ହିରୋଇନ୍ ଆମକୁ ମିଳିପାରୁନି। ଆମେ କ'ଣ କରିବା? ରାତି ସାରା ଆମେ 6 ମାସ ହେଲା ଷ୍ଟ୍ରଗଲ୍ କରୁଛୁ ହିରୋଇନ୍ର ଲୁକ୍ ପାଇଁ। 6 ମାସ ଆମେ ଅଡ଼ିସନ୍ କଲୁ, ଥିଏଟର ଆର୍ଟିଷ୍ଟକୁ ଆଣିକି ଅଡ଼ିସନ୍ କରିଛୁ, ଆମକୁ ସେ ଲୁକ୍ ମିଳିଲାନି। ଆମକୁ ଦେବଯାନୀ ଗୋଟେ ଲୁକ୍ ମିଳିଥିଲା, କିନ୍ତୁ ଦେବଯାନୀ ମ୍ୟାମ୍ ହଁ କହିଲେ, ଲାଷ୍ଟରେ ତାଙ୍କର ସୁଟିଂ ସିଡ୍ୟୁଲ୍ ଏତେ ଟାଇଟ୍, ସେ ଦେଇପାରିଲେନି। ଆମେ କହିଲେ କେଉଁ, ଆମେ ଛଅ ସାତଟା ଝିଅ ଫାଇନାଲ୍ କଲୁ, ଯାଇକି ଲାଷ୍ଟରେ ସୁଶ୍ରୀ ସାଙ୍ଗରେ ଠିକ୍ 5 ଡେଜ୍ ଆଗରୁ ନା, 5 ଡେଜ୍ ଆଗରୁ ଆମେ ଫାଇନାଲ୍ ହେଲା ନା, Sushree is final, this character is comfortable for Sushree.
ସୁଶ୍ରୀଙ୍କର emotional ଲୁକ୍ରେ ଦିବାନା ଅଛନ୍ତି ଅନେକ ଫ୍ୟାନ୍ସ, ତ ଏଥିରେ ଇମୋସନାଲ କିଛି ଅଛି ନା? ମାନେ ସୁଶ୍ରୀ ଏଥିରେ କାନ୍ଦୁଛନ୍ତି ନା?
ସୁଶ୍ରୀ ଏ ଫିଲ୍ମରେ ପୁରା ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ହିଁ କାନ୍ଦୁଛନ୍ତି। ତାଙ୍କର ଏ ଫିଲ୍ମରେ ଖୁସି ନାହିଁ।
ଫିଲ୍ମ କରି ଆପଣ ଖୁସି ନାହିଁ?
ଫିଲ୍ମ କରିକି ଖୁସି।
ଫିଲ୍ମ କରିକି ଖୁସି। ଆକ୍ଚୁଆଲି ଆମ ମାନେ ଓଡ଼ିଶାରେ ଅଛି, ହିରୋଇନ୍ କାନ୍ଦିଲେ ହିଁ ଫିଲ୍ମ ହିଟ୍ ଆଉ ସିରିଏଲ୍ ହିଟ୍। ତ ହିରୋଇନ୍ ଯେତେ କାନ୍ଦିବ, ଫିଲ୍ମ ହିଟ୍ ବୋଲି ଜାଣ।
ଆକ୍ଚୁଆଲି କ'ଣ ନା, ଆମ ଓଡ଼ିଆ ଫିଲ୍ମ ହଉ ଚାହେ ସିରିଏଲ୍ ହଉ, ଯେବେ ତ କାନ୍ଦ ନ ହେବ, ଫିଲ୍ମଟି ହିଟ୍ ହେବନି ୟା ସିରିଏଲ୍ଟି ହିଟ୍ ହେବନି। ତ ସେଇ ଜିନିଷ ଯେଉଁ 80 ମସିହାରେ ଥିଲେ ଯେଉଁ ଅପରାଜିତା ମ୍ୟାମ୍, ସେମାନେ କାନ୍ଦୁଥିଲେ, ଫିଲ୍ମଟି ହିଟ୍ ହେଉଥିଲା। ସେଇ ଟାଇପ୍ର ବ୍ୟାକ୍ ଟୁ 20 ବର୍ଷ ପରେ ଆମର ସୁଶ୍ରୀ କାନ୍ଦିବ ଆଉ ଫିଲ୍ମଟି ହିଟ୍ ହେବ, ମୁଁ ଆଶା କରୁଛି।
ତ ସାର୍, ଏଇ ଯେଉଁ ସିରିଏଲ୍ ହିରୋଇନ୍ ହୁଅନ୍ତୁ କିମ୍ବା ସିନେମା ହିରୋଇନ୍, ଏମାନେ ଯେଉଁ ଏତେ ପର୍ସନାଲି ଲେବୁଲରେ ଯଦି ଦେଖିବା, କାନ୍ଦିବାକୁ ଆପଣଙ୍କୁ ଭଲ ଲାଗେ?
ନା, କାନ୍ଦିବାକୁ ଭଲ ଲାଗେନି କି ଝିଅ ଛୁଆ କାନ୍ଦିଲେ କେଉଁ ପୁଅକୁ ଭଲ ଲାଗେନି ୟା କେହି କେହି ଭଲ ପାଆନ୍ତିନି। କେହି କେହି ବି କାନ୍ଦିଲେ, ଆମେ କୌଣସି ପୁଅ ହଉ ଝିଅ ହଉ, କେହି କାନ୍ଦିଲେ କାହାର ଆଖିରେ ପାଣି ବାହାରୁ କେହି ଚାହାନ୍ତିନି। କିନ୍ତୁ ଏ ଫିଲ୍ମରେ ସୁଶ୍ରୀ ବହୁତ କାନ୍ଦିଛି, ପୁରା ଫୁଲ୍ କାନ୍ଦିଛି। ତାର ମୁହଁରେ ଟିକେ ଟିକେ ହସ ଅଛି, କିନ୍ତୁ ତା ଲାଇଫ୍ରେ ଫିଲ୍ମରେ, ଯେଉଁ ଫିଲ୍ମରେ 2.5 ଘଣ୍ଟା ସୁଶ୍ରୀର ଲାଇଫ୍ରେ ପୁରା ଦୁଃଖ ଆଉ କାନ୍ଦ ଅଛି ଆଉ ଷ୍ଟ୍ରଗଲ୍ ଅଛି।
ଓକେ, ଗୋଟେ ସସ୍ପେନ୍ସ କିଛି ଆପଣ ଏଇ ସିନେମାରେ କହିବେ, ଯେଉଁଟାକି ଆମେ ହଲ୍ରେ ଦେଖିବାକୁ ପାଇବା?
ସସ୍ପେନ୍ସ, ଟୋଟାଲ ମୁଭିଟା ହିଁ ଗୋଟେ ସସ୍ପେନ୍ସ ମୁଁ କହିବି। ସସ୍ପେନ୍ସ ଅଛି ଯେ ଗୋଟେ ବାପ, ଗୋଟେ ଝିଅ, ଗୋଟେ ଗରିବ ଫ୍ୟାମିଲି, ଜାତି ପ୍ରଥା ଉପରେ ଯେହେତୁ କଥାଟି ରହୁଛି, ସେମାନେ କେମିତି ସେ ଜିନିଷଟାକୁ ଫେସ୍ କରୁଛନ୍ତି, ତାଙ୍କ ଉପରେ କ'ଣ କ'ଣ ସବୁ ଅବଷ୍ଟାକଲ୍ ଆସୁଛି, ତାଙ୍କ ଉପରେ କ'ଣ କ'ଣ ସବୁ ଏ ପରିବେଶ କ'ଣ କରୁଛି ତାଙ୍କ ଉପରେ, ଗାଁ ଲୋକ ହଉ, କ'ଣ ସବୁ କରୁଛନ୍ତି, ସେଇଟା ଦେଖିବା ଅଛି। ସୋ ମୁଁ ଏତିକି କହିବି, ପୁରା ଓଡ଼ିଶାବାସୀଙ୍କୁ କହିବି ଯେ ପ୍ଲିଜ୍ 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 ଆପଣମାନେ ଏ ମୁଭିଟି ରିଲିଜ୍ ହେଲା ପରେ ଆପଣଙ୍କ ପ୍ରେକ୍ଷାଳୟ, ପାଖ ପ୍ରେକ୍ଷାଳୟରେ ଯାଇକି ନିହାତି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ।
ଫିଲ୍ମଟେ କହିବି ଗୋଟେ କଥା, ଏଥିରେ ଫିଲ୍ମ ଯଦି ଲୋକ ଅଡ଼ିଏନ୍ସ ପସନ୍ଦ କରିବେ, ସୁଶ୍ରୀର କ୍ୟାରେକ୍ଟରକୁ ବହୁତ ପସନ୍ଦ କରିବେ, କାରଣ ସୁଶ୍ରୀ ଉପରେ ଫିଲ୍ମରେ ବହୁତ ଟର୍ଚର୍ ହେଇଛି, ଦୁଃଖ ହେଇଛି ଆଉ ବହୁତ ମତଲବ କାନ୍ଦିଛି। ତ ସୁଶ୍ରୀର ମୁଁ ଆଶା କରୁଛି ଫିଲ୍ମ ଆୱାର୍ଡ଼ ଯଦି ନେଲା ଆମର, ଆମେ ଆଶା କରୁଛୁ ତ ନେବ ହିଁ ଅନ୍ଧ ପୁଟୁଳି, କିନ୍ତୁ ଯଦି ବେଷ୍ଟ ଆକ୍ଟର ଆୱାର୍ଡ଼ ଗଲା ତ ସୁଶ୍ରୀକୁ ନିଶ୍ଚୟ ମିଳିବ।
Thank you, thank you, thank you so much. କ'ଣ ପାଇଁ ନା ଆକ୍ଚୁଆଲି କ୍ୟାରେକ୍ଟରଟି ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ କହିଲି ନା, ଫିଲ୍ମରେ ମୋତେ ମୋ ପର୍ସନାଲି ମୋ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଛି, ଯେଉଁଥିପାଇଁ ସାର୍ ତ ମୋତେ ଅଲରେଡ଼ି ସିଲେକ୍ସନ୍ କରିସାରିଥିଲେ, ଲାଷ୍ଟ ଅପସନ୍ଟା ମୋ ଉପରେ ଛାଡ଼ିଥିଲେ, କ'ଣ କହୁଛ, ହଁ କି ନାଇଁ? ସାର୍ ମୋ ଷ୍ଟୋରି, ମାନେ ସାର୍ ମୋ ସହିତ କଥା ହେଲେ, ମୁଁ ସାର୍ ଷ୍ଟୋରି, ମୋତେ 5-6 ଥର ସାର୍ଙ୍କୁ, ସାର୍ ଆକ୍ଚୁଆଲି ଷ୍ଟୋରିଟା କ'ଣ, ଆକ୍ଚୁଆଲି ଷ୍ଟୋରିଟା କ'ଣ? ମୁଁ ପୁରା ଷ୍ଟୋରିର ଡିପ୍କୁ ଗଲି ଆଣ୍ଡ ମୋତେ ଆକ୍ଚୁଆଲି ମୋ କ୍ୟାରେକ୍ଟରଟା ଯେତେବେଳେ ଜଣାପଡ଼ିଲା, I am very happy. ବହୁତ ହି ଭଲ ଲାଗିଲା ମୋତେ। Thank you.